ଦେଖ, ଆଜି ଗୋଟେ ବିଜ୍ଞାନ ଆରମ୍ଭ କରିବା, ଯୋଉଟା କି ତମ ଅଷ୍ଟମ ଶ୍ରେଣୀ ଷଷ୍ଠ ଅଧ୍ୟାୟରେ ଅଛି। କଣ ଅଛି? ଦହନ ଓ ଶିଖା। ହେଲା, ଦହନ କଣ, ଶିଖା କଣ, ତା ବିଷୟରେ କିଛି ଆମେ ଏଠି ଜାଣିବା। ଯୋଉଟା କି ଦେଖ, ମୁଁ କହୁଛି, ଗୋଟେ ଆମେ କଣ କରୁଛେ? ଗୋଟେ ମହମବତୀ କି ଜାଳିଛେ। ଜାଳିଲା ପରେ କଣ ହଉଛି? ଗୋଟେ ଲାଇଟ୍ ଏମିତି ହେଇକି ହଉଛି। ଆମେ ଜାଳିକି ବି ଦେଖିବା ଜଳିଲେ କଣ ହଉଛି ବୋଲି। ଦେଖ, ଚାରିପଟେ ଗୋଟେ ଦେଖ, ଗୋଟେ ଏମିତି ଆଲୋକ ବାହାରୁଛି କି ନାଇଁ? ତା ଏଇ ଯୋଉ ଜଳିଲା ପରେ ଜଳିବାକୁ ଦହନ କହିଲେ। ସେ ଚାରିପଟ ଆଙ୍ଗ ଗୋଟେ ଯୋଉ ରହୁଛି ତାର, ତାକୁ ଆମେ କଣ କହୁଛେ? ଶିଖା ବୋଲି କହୁଛେ କି ନାଇଁ? ତାହେଲେ ଆମେ ଦେଖିବା ଯେ ଦହନ ଆଉ ଶିଖା। ଦହନ ବୋଲେ କଣ ଆମେ କହିବା? କିଏ କହିପାରିବ ଯେ ନାଇଁ, ଦହନ କଣ? ଦେଖ, ଗୋଟେ ମହମବତୀ ମୁଁ ବର୍ତ୍ତମାନ ଜାଳିବି କି ନାଇଁ? ଦେଖ, ମହମବତୀଟା ଜଳିଲା କି ନାଇଁ? ତାହେଲେ ଏଇ ଯୋଉ ମହମବତୀଟା ଜଳୁଛି, ଦେଖ, ମହମବତୀଟା ଜଳୁଛି କି ନାଇଁ? ତାହେଲେ ଏଇ ଯୋଉ ଜଳିଲା, ଜଳିଲା ପରେ କଣ ହେଲା ନା ସେ ଗୋଟେ ଆଲୋକ ଶକ୍ତି ଦଉଛି ଆମକୁ, ଆଉ ତା ସାଙ୍ଗରେ ଗୋଟେ ତାପ ଶକ୍ତି, ଗୋଟେ ଉଷୁମ ଲାଗୁଛି, ଗରମ ଲାଗୁଛି ତା ହାତକୁ ଗଲେ। ତାପ ଶକ୍ତି ଦଉଛି, ଆଉ କଣ ଦଉଛି? ଆଲୋକ ଶକ୍ତି ଦଉଛି। ହେଲା, ଦହନ କହିଲେ ଆମେ କଣ ବୁଝିବା ଫାଷ୍ଟ ଯେ ଦହନ କଣ? ଦହନ ଯଦି କୌଣସି ପଦାର୍ଥକୁ ଆମେ ଜାଳୁଛେ କଣ ବା କୌଣସି ପଦାର୍ଥ ଜଳୁଛି, ଜଳିଲା ପରେ ସେ କଣ କରୁଛି ନା ଗୋଟେ ଆଲୋକ ଶକ୍ତି ଦଉଛି ଆଉ ତାପ ଶକ୍ତି ଦଉଛି କି ନାଇଁ? ତାହେଲେ ଯିଏ ଜଳୁଛି, ଜଳିବାକୁ ଆମେ ଦହନ କରିବା। ମହମବତୀ ଜଳିଲା, ମହମବତୀ ଦହନ ହଉଛି। କାଠ ଜଳିଲା, କାଠ ଦହନ ହଉଛି କି ନାଇଁ? ତ ଏ ସବୁ ପଦାର୍ଥ ଗୁଡା, ଗୋଟେ ମୁଁ ପତର ଆଣିଛି, ପତରକୁ ମୁଁ କଣ କରିବି? ଜାଳିବି। ଜଳୁଛି କି ନାଇଁ? ଜଳୁଛି। ଜଳିଲା ପରେ କଣ କରୁଛି ଦେଖ, ଗୋଟେ ଧୂଆଁ ବାହାରିକି ଯାଉଛି। ତା ସାଙ୍ଗରେ କଣ କରୁଛି ନା ଗୋଟେ ପାଉଁଶ ଦେଖ ମିଳିଲାଣି, ଏପଟେ ଗୋଟେ ପାଉଁଶ ଗୋଟେ ମିଳୁଛି। ପାଉଁଶ ମିଳୁଛି କି ନାଇଁ? ତାହେଲେ ଜଳିଗଲା ପରେ କଣ ହଉଛି ନା ଜଳିଲା ପରେ ସେ ତାପ ଶକ୍ତି ଆଉ ଆଲୋକ ଶକ୍ତି ଦେଲା, ତା ସାଙ୍ଗରେ କିଛି ବାମ୍ଫ ବା ଧୂଆଁ ବାହାରିକି ଯାଉଛି କି ନାଇଁ? ଆଉ କଣ ହଉଛି ନା ଆଉ ତାପରେ ଶେଷରେ କଣ ହଉଛି ନା ପାଉଁଶ ମିଳୁଛି। ମିଳିଲା ପାଉଁଶ ଏଇଠି କି ନାଇଁ? ତାହେଲେ ପ୍ରତ୍ୟେକ ପଦାର୍ଥକୁ ତମର ଏମିତି ବହିରେ କେତେ ଗୁଡେ ଉଦାହରଣ ଦେଇଛି, ଯେମିତିକି ମ୍ୟାଗ୍ନେସିୟମ ଫିତାକୁ ଜାଳିଲେ ମ୍ୟାଗ୍ନେସିୟମ କଣ ହଉଛି ନା ଏଗୁଡିକ ବାୟୁମଣ୍ଡଳ ଉପସ୍ଥିତିରେ ଜଳିକି ସେଥିରୁ କଣ ହଉଛି? କଣ ହଉଛି ନା ଆଲୋକ ଶକ୍ତି ଦଉଛି, ତାପ ଶକ୍ତି ଦଉଛି ଆଉ ପାଉଁଶରେ ପରିଣତ ହଉଛି। ତାକୁ ଅକ୍ସାଇଡ ମଧ୍ୟ କୁହାଯାଏ। ମ୍ୟାଗ୍ନେସିୟମ ଫିତାକୁ ଜାଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ ମିଳିଥାଏ। ବୁଝିପାରିଲେନି ତ? ତାହେଲେ ମେନଲି ଆମେ ଦହନ କହିଲେ ଆମେ କଣ ବୁଝିବା? କୌଣସି ପଦାର୍ଥ ଜଳି ସେଥିରୁ କଣ ତାପ ଶକ୍ତି ଓ ଆଲୋକ ଶକ୍ତି ମିଳିଥାଏ, ତାହାକୁ ଦହନ କୁହାଯାଏ। କ୍ଲିୟର କି ନାଇଁ? ନେକ୍ସଟ ଦେଖ, ଦଉଛି ଯେ କହୁଛି ଯେ ଦହନ ପାଇଁ କଣ ଆବଶ୍ୟକ? ଦହନ ପାଇଁ କଣ ଆବଶ୍ୟକ? କୌଣସି ଜିନିଷ କଣ ହେଲେ ଆମେ ଦହନ କରିପାରିବା? ମୁଁ ଗୋଟେ ଦେଖ, ଗୋଟେ ଲୁହା ବାଡି ନେଇଛି, ହେଲା, ଆଉ ଗୋଟେ କାଠ ବାଡି ନେଇଛି। ମୁଁ ନେଇକି କଣ କରିବି? ଲୁହା ବାଡିକି ଜାଳିବି। ଜଳୁଛି କି? କଣ ପାଇଁ ନା ଏଇଟା ଗୋଟେ ଦାହ୍ୟ ପଦାର୍ଥ ନୁହଁ। ଏଟା ଗୋଟେ ଦାହ୍ୟ ପଦାର୍ଥ କି ଜଳିବ? ଲୁହାଟା ଜଳିବ କି? ମୁଁ ନେଇ କବାଟକୁ ଜାଳିବି, ଏଇ ଯୋଉ ଲୁହା କବାଟକୁ, ଜଳିବ କି? ତାହେଲେ ଏ ପଦାର୍ଥଟି କଣ ହଉଛି? ଦାହ୍ୟ ପଦାର୍ଥ ନୁହଁ। ତାହେଲେ ମୁଁ ଗୋଟେ କାଠ ବାଡି ଆଣିଛି। ବର୍ତ୍ତମାନ ଇଏ ଦେଖ, ଜଳୁଛି କି ନାହିଁ? ଇଏ ଜଳୁଛି କି ନାହିଁ? କିନ୍ତୁ ଏ ଲୁହା ଜଳୁଛି? ତାହେଲେ କଣ ହେଲା? ଏଥିରୁ ଲୁହା ଦେଖ, ଏଟା ଜଳିକି ଆଲୋକ ଶକ୍ତି ଦଉଛି, ଏଟା ବି ଜଳିଲା, ଜଳୁଛି କି ନାହିଁ? ଜଳୁଛି। ଆମେ କାଠରେ ରୋଷେଇ କରୁଛେ ବି, ତାହେଲେ କାଠ ଜଳୁଛି। ଏ ଯୋଉ ଆମେ ପତର ଜାଳିଲେ ପତର ବି ଜଳିଲା କି ନାହିଁ? ତ ଆମେ ଯୋଉ କଣ କାଗଜ ଜାଳିବା କି କାଠ ଜାଳୁଛେ କି ଅଲଗା ଅଲଗା ସବୁ ଯୋଉ ଗୁଡାକ ଜରି ଜାଳିଲ କି ଯାହା ଜାଳିଲ, ଏ ସବୁ ଗୁଡାକ ହଉଛନ୍ତି କଣ ନା ଦାହ୍ୟ ପଦାର୍ଥ। ଯଦି ଲୁହା ଜାଳୁଛି କି ଷ୍ଟିଲ ଜାଳୁଛି କି ମୁଁ ଏଇ କାଚଟାକୁ ନେଇକି ଜାଳିବି, ହବ କି? ଜଳୁନି। କାହିଁକି ନା ଏଗୁଡିକ ଦାହ୍ୟ ପଦାର୍ଥ ନୁହେଁ, ଏଗୁଡିକ ଦାହ୍ୟ ପଦାର୍ଥ ନୁହେଁ। ତାହେଲେ ଏଥିରୁ ଆମେ ଗୋଟେ ପଏଣ୍ଟ ଜାଣିଲେ କଣ ନା ଦାହ୍ୟ ପଦାର୍ଥ ଆମ ପାଇଁ ଆବଶ୍ୟକ। କଣ ଆବଶ୍ୟକ ଆମର? କଣ ଆବଶ୍ୟକ ନା ଆମର ହେଲା ଦାହ୍ୟ ପଦାର୍ଥ ଆମର ଆବଶ୍ୟକ। କଣ ଆମର କଣ ନା ଦାହ୍ୟ ପଦାର୍ଥ ଆବଶ୍ୟକ କି ନାଇଁ? ବୁଝିପାରୁଛ ନାଇଁ? ତା ତ ଏକ ନମ୍ବର ଆମେ ଜାଣିଲେ ଯେ ଆମ ପାଇଁ ଦାହ୍ୟ ପଦାର୍ଥ ଆବଶ୍ୟକ। ତାପରେ ନେକ୍ସଟ ଦେଖିବା ଆଉ କଣ ଆବଶ୍ୟକ ହଉଛି ନା ଆଉ କଣ ଆବଶ୍ୟକ ହବ। ଆଉ ଗୋଟେ ଛୋଟିଆ ପରୀକ୍ଷା କଲେ ଆମେ ଜାଣିପାରିବା। ହେଲା, ଆଉ ଗୋଟେ ଛୋଟିଆ ପରୀକ୍ଷାଟି ଆମେ କରିବା। ଦେଖ, ମୁଁ ତିନିଟା ମହମବତୀ ଜାଳୁଛି। ଯେହେତୁ ଛୋଟ ଆମର ଗୋଟେ ମହମ ଗ୍ଲାସ ଅଛି, ସେ ଛୋଟ ଗ୍ଲାସ ପାଇଁ ଗୋଟେ ଛୋଟିଆ ମହମବତୀର ଆବଶ୍ୟକ କରିଛେ ଆମେ। ହେଲା, ଦେଖ, ତିନିଟା ଜିନିଷ ଆମେ ଜାଳିଛେ। ଏଟା ଗୋଟେ ବଡ ବସ୍ତୁଟେ ନେଇଛି, ବଡ ପଦାର୍ଥ, ତା ଭିତରେ ବହୁତ ଗୁଡେ ବାୟୁ ଅଛି କି ନାଇଁ? ତାକୁ ନେଇକି ଦେଖ, ମୁଁ ଏକା ଟାଇମରେ ଆକୁ ଢାକିବାକୁ ଯାଉଛି। ଏଟା ବଡ ହେଇଯାଉଛି ନାଇଁ କିରେ? ବୁଝିପାରୁଛ ନା? ଏଟା ବଡ ହେଇଯାଉଛି। ଏଟା ଥୋଇଦିଅ। ଦେଖ, ଏଇଟାକୁ କରିବା କି ନାଇଁ? ଏଟା ଟିକେ ବଡ ହେଇଯାଉଛି ନା, ଯାଇକି ମାଡ଼ ହେଇଯାଉଛି ତାଠି ନାଇଁ କି? ଦେଖ, ଦେଖ, ଏଇଟା ଫାଷ୍ଟ ଏଟା ଲିଭିଗଲା। ତାପରେ ପୁଣି ଦେଖ, ଏଟା ଜଳୁଛି କି ନାଇଁ? ଏଟା ଲିଭିଗଲାଣି। ଏଟା କଣ କହିଲ ଲିଭିଲା? ଏଟା ଛୋଟ ଗ୍ଲାସ ଥିଲା, ୟା ଭିତରେ କମ ବାୟୁ ଥିଲା। ହେଇ ଯୋଉ ବାୟୁ ସରିଗଲା, ଏଟା ଲିଭିଗଲା କି ନାଇଁ? ଇଏ କିନ୍ତୁ ଜଳୁଛି। କଣ ପାଇଁ ଏତେ ଜଳିଲାଣି? ଦେଖ, ଆସ୍ତେ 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 ଲିଭିଗଲା କି ନାଇଁ? ଏହାର କାରଣ ଏଇଟା ଲିଭୁଛି କି ସେଟା ଏମିତି ଜଳିକି ଅଛି, କାହିଁକି ନା ତା ଚତୁର୍ପାର୍ଶ୍ୱରେ ଖୋଲା ବାୟୁ ଅଛି କି ନାଇଁ? ତ ଏଥିରେ ବାୟୁରେ କଣ ଅଛି ନା ଅମ୍ଳଜାନ ଅଛି। କଣ ଅଛି? ଅମ୍ଳଜାନ ଅଛି। ତା ଅର୍ଥ ଏଥିରେ ଦେଖ, ଛୋଟ ଗ୍ଲାସ ନେଇଥିଲେ, ଛୋଟ ଗ୍ଲାସରେ କମ ବାୟୁ ଥିଲା। ହେଇ ଯୋଉତକ ବାୟୁ ଥିଲା, ବାୟୁ ଭିତରେ ଯୋଉତକ ଅମ୍ଳଜାନ ଅଛି, ହେଇ ଅମ୍ଳଜାନ ତକ ସରିଗଲା ପରେ ଏଇ ଯୋଉ ମହମବତୀଟି ଲିଭିଗଲା। ଏଇଟା ଟିକେ ଗୋଟେ ବଡ ପାତ୍ରରେ ନେଇଛେ। ଏ ବଡ ପାତ୍ର ଭିତରେ ବହୁତ ବାୟୁ ଥିଲା କି ନାଇଁ? ତ ଏଇ ବଡ ପାତ୍ର ଭିତରେ ଯୋଉ ବହୁତ ବାୟୁ ଥିଲା, ଏଥିରେ ବା ବହୁତ ଅମ୍ଳଜାନ ଥିଲା, ସେଇ ଅମ୍ଳଜାନ ତକ ଯେତେବେଳେ ସରିଗଲା, ଏତକ ଲିଭିଲା। କିନ୍ତୁ ଇଏ ବାହାରେ ଅଛି, ଇଏ ଲିଭୁଛି କି? କାହିଁକି ଲିଭିଲାନି ନା କାରଣ ଇଏ କଣ କଲା, ମୁକ୍ତ ବାୟୁମଣ୍ଡଳରେ ଅଛି, ଯେତେ ପରିମାଣର ଦରକାର ସେ ଅମ୍ଳଜାନ ପାଇପାରୁଛି, ତେଣୁକରି ଇଏ ଲିଭିଲା ନାହିଁ। ତାହେଲେ ଏଥିରୁ ଆମେ କଣ ଜାଣିଲେ ନା ଆଉ ଗୋଟେ ପଏଣ୍ଟ ଜାଣିଲେ ଯେ ଜଳିବା ପାଇଁ ଅମ୍ଳଜାନ ଆବଶ୍ୟକ। 2 ନମ୍ବରରେ କଣ ଜାଣୁଛେ? ଜଳିବା ପାଇଁ କଣ ଆବଶ୍ୟକ? ଅମ୍ଳଜାନ। ହେଲା, ଜଳିବା ପାଇଁ କଣ ଆବଶ୍ୟକ ହେଲା ନା ଅମ୍ଳଜାନ ଆବଶ୍ୟକ ହେଲା। ଦେଖ, ଆମେ ଗୋଟେ କାଗଜକୁ ଦୁଇ ଫାଳ କରିଛି, ବୁଝିଲା? କାଗଜକୁ ଦୁଇ ଫାଳ କରିଛି ୟାକୁ ନେଇକି ଏ କାଗଜରେ ଦେଖିବା ଆଉ ଗୋଟେ ଜିନିଷ। ଆମେ ଦିଟା ଜିନିଷ ଜାଣିଲେ, ଗୋଟେ ହଉଛି କଣ ନା ଦାହ୍ୟ ପଦାର୍ଥ, ଗୋଟେ ଦାହ୍ୟ ପଦାର୍ଥ ହବା ଦରକାର ଏବଂ ସହାୟକ ପଦାର୍ଥ ଗୋଟେ ହଉଛି ଅମ୍ଳଜାନ। ଅମ୍ଳଜାନ ସହାୟକ କରୁଛି, ଏଟା ହଉଛି ସହାୟକ ପଦାର୍ଥ, ଏଟା ହଉଛି ଦାହ୍ୟ ପଦାର୍ଥ, ଯୋଉଟା କି ଲୁହା ଆଉ ପତ୍ର କାଠ ନେଇକି ଦେଖିଲେ କି ନାଇଁ? ତ ଏଠି ଅମ୍ଳଜାନ, ବିନା ଅମ୍ଳଜାନରେ ପଦାର୍ଥ ବି ଜଳିଲା ନାହିଁ, ଆମେ ଦେଖିଲେ ସେ କାଚ ଗ୍ଲାସ ହେକା ଘୋଡା ଘୋଡି କରିକି ନାଇଁ କି? ତ ଏଠି ଆମେ ଦେଖିବା ଆଉ କଣ ଆବଶ୍ୟକ। ଆଉ ଗୋଟେ ଜିନିଷ ଆବଶ୍ୟକ ହଉଛି, ଏଥିରୁ ଜାଣିଲେ ଆମେ ଜାଣିପାରିବା। ଦେଖ, ଗୋଟେ ପେପରକୁ ମୁଁ କଣ କଲି ନା ପାଣିରେ ବୁଡେଇ ଦେଲି। ପାଣିରେ ବୁଡେଇଲି କି ନାଇଁ? ମୁଁ କଣ କରିବି ଦେଖ, ଶୁଖିଲା, ଏଇଟା ଗୋଟେ ଶୁଖିଲା ପେପର। ଶୁଖିଲା ପେପର ଜଳିଲେ ଜଳି ଯାଉଛି କି ନାଇଁ? ଜଳୁଛି। କିନ୍ତୁ ମୁଁ ଏଇ ଓଦା ପେପରକୁ ନେଇକି ଜଳୁଛି। ଏଟା ଦେଖ କେତେ ଶୀଘ୍ର ଜଳୁଛି, ସାଙ୍ଗେ ସାଙ୍ଗେ ଜଳୁଛି କି ନାଇଁ? ଇଏ ଜଳୁଛି କି? ଏଟା ଜଳିଗଲାଣି କି ନାଇଁ? ଇଏ କିନ୍ତୁ ଦେଖ ଜଳୁଛି? ଦେଖ, କିଛି ସମୟ ରୁହ, ଅପେକ୍ଷା କର। ଦେଖ, ଜଳୁଛି କି ନାଇଁ? ବର୍ତ୍ତମାନ ଜଳୁଛି କି ନାଇଁ? ଆରେ ଜଳିଲାନି। ତାହେଲେ ଫାଷ୍ଟ ତ ଜଳିଲାନି, କିନ୍ତୁ କିଛି ସମୟ ପରେ ରହିଲା ପରେ ଜଳିଲା କି ନାହିଁ? ତାହେଲେ ଏଠି କିନ୍ତୁ ସାଙ୍ଗେ ସାଙ୍ଗେ ଜଳିଗଲା, ଶୁଖିଲା ଥିଲା ବୋଲି। କିନ୍ତୁ ଓଦା ଥିଲା ବୋଲି ଆସ୍ତେ ଆସ୍ତେ ଏଟା ଶୁଖିଲା, ଯୋଉ ଜଳ ଗୁଡାକ ଥିଲା, ଜଳ ଗୁଡା ବାଷ୍ପୀଭୂତ ହେଇକି ପଳେଇଲା। ତା ଅର୍ଥ ଏଠି ଜଳିବା ପାଇଁ କଣ ହେଲା ନା ଆକୁ ଶୁଖିବାକୁ ପଡିଲା, ବା ଯୋଉ ଜଳ ଲାଗିକି ଥଣ୍ଡା ହେଇକି ଥିଲା ତାକୁ ଗରମ କରିକି ତାକୁ ପୁଣି ସେ ଜଳକୁ ବାଷ୍ପୀଭବନ କରିକି ଆଡେଇ ଦେଲା, ତାପରେ ଯାଇକି ଜଳୁଛି କି ନାଇଁ? ଏଟା ସାଙ୍ଗେ ସାଙ୍ଗେ ଜଳି ଯାଉଛି, କିଛି ସମୟ ରଖିଲେ ଜଳୁଛି। ଇଏ ବି ଦେଖ, ଇଏ ବହୁତ ସମୟ ରଖିଲେ ଜଳୁଛି। ତା ଅର୍ଥ କେତେବେଳେ ଯାଇକି ଜଳୁଛି ନା ଗୋଟେ ତାପମାତ୍ରାକୁ ଆଇଲେ ଯାଇକି ଜଳୁଛି, ନହେଲେ ଜଳୁ ନାହିଁ। ତା ଅର୍ଥ ଯୋଉ ତାପମାତ୍ରାକୁ ଆସିଲେ ଜଳୁଛି, ବୁଝିପାରୁଛ ନାଇଁ? ଦେଖିଥିବ ତମ ଘର ମାନଙ୍କରେ ଯେତେବେଳେ ପେଟ୍ରୋଲ କି ତମର କିରୋସିନ ଗୁଡାକ ଟିକେ ଢାଳିଦେଲେ ଧପ କରିକି ପଳେଇ ଯାଉଛି। ତମ ଲାଇଟର ମାରୁ ମାରୁକା ଦେଖିବ, ଗ୍ୟାସ ଚୁଲା ମାରୁ ମାରୁ କରିଦେଲା ଆସିକି ଏପଟେ ଧାଇକି ଜଳୁଛି, ନାଇଁ କି? କେମିତି ଜଳୁଛି? ଏଥିରେ ଟିକେ ଲାଇଟ୍ ବାହାରୁଛି, କିନ୍ତୁ ଏଗୁଡା କଣ ହଉଛି? ସାଙ୍ଗେ ସାଙ୍ଗେ ଜଳୁଛି। ଏଟା ଜଳିବାର କାରଣ ହଉଛି ତାର ଗୋଟେ ପ୍ରଜ୍ୱଳନ ତାପମାତ୍ରା ଅଛି। କଣ ଅଛି? ପ୍ରଜ୍ୱଳନ ତାପମାତ୍ରା। 3 ନମ୍ବରରେ ପ୍ରଜ୍ୱଳନ ତାପମାତ୍ରା। କଣ ଆସିଲା? ପ୍ରଜ୍ୱଳନ ତାପମାତ୍ରା। ବୁଝିପାରିଲେନି ତ? ସେ କଣ କହୁଛି ନା ପ୍ରଜ୍ୱଳନ ତାପମାତ୍ରା। ପ୍ରଜ୍ୱଳନ ତାପମାତ୍ରା ବୋଇଲେ ଆମେ କଣ ଜାଣିଲେ ନା ସେ କହୁଛି କଣ ନା କୌଣସି ପଦାର୍ଥ ଦେଖ, ଏଟା ଯେତେବେଳେ ଶୁଖୁଛି, ଆସ୍ତେ ଆସ୍ତେ କଣ ହଉଛି? ତାର ପ୍ରଜ୍ୱଳନ ତାପମାତ୍ରାକୁ ଆସୁଛି। ଯେ ପର୍ଯ୍ୟନ୍ତ ପ୍ରଜ୍ୱଳନ ତାପମାତ୍ରାକୁ ଆସି ନଥିଲା, ସେ ପର୍ଯ୍ୟନ୍ତ ଏ କାଗଜଟି ଜଳୁ ନଥିଲା। ଯେତେବେଳେ ତା ପ୍ରଜ୍ୱଳନ ତାପମାତ୍ରାକୁ ପଳେଇ ଆସୁଛି, ତେଣୁ କେତେ ସମୟ ରହିଲା ପରେ ଯାଇକି ଜଳୁଛି। କାହିଁକି ନା ଏଥିରେ ଯୋଉଗୁଡାକ ଦେଖ, ଏଠି ଆଉ ଜଳୁଛି କି? କିନ୍ତୁ ଏଥିରେ ଦେଖିଲେ ଶୁଖୁଛି, ତାର ଗୋଟେ ପ୍ରଜ୍ୱଳନ ତାପମାତ୍ରାକୁ ଆସୁଛି। ଗରମ ହେଇକି ସେ ଯୋଉ ଜଳୀୟ ଅଂଶଟା ଉଡି ଯାଉଛି, ଉଡିଗଲା ପରେ ଗୋଟେ ତାପମାତ୍ରା ଆସୁଛି। ନହେଲେ ଦେଖିବା, ଏଇ ମୁଁ ଦିନ ଯାକ କରିକି ଛିଡା ହେବି, ଚଳିବ? ଏଇ ପେପରଟା, ଏଇ ଶୁଖିଲା ପେପର ନେଇକି ଛିଡା ହେବି, ହବ? କାହିଁକି ନା ଦେଖ, ତା ପାଖକୁ ଗଲେ ଯାଇକି ଜଳୁଛି। କଣ ପାଇଁ ନା ତାର ଗୋଟେ ପ୍ରଜ୍ୱଳନ ତାପମାତ୍ରା ଆବଶ୍ୟକ ହଉଛି। କହୁଛି ପ୍ରଜ୍ୱଳନ ତାପମାତ୍ରା। ତାର ସାଙ୍ଗେ ବିଭିନ୍ନ ପଦାର୍ଥର ସବୁ ପ୍ରଜ୍ୱଳନ ତାପମାତ୍ରା ଗୁଡାକ ଭିନ୍ନ ଭିନ୍ନ ଅଛି। ତମ ବହିରେ ଗୋଟେ ଟେବୁଲ ବି ଅଛି, ତା ବିଷୟରେ ଜାଣିବା ଯେ କାହାର କେତେ ପ୍ରଜ୍ୱଳନ ତାପମାତ୍ରା। ବୁଝିପାରୁଛ ନାଇଁ? ଦେଖୁନ, ଏଇନା ମୁଁ ଏତିକିରେ ପେଟ୍ରୋଲ ଏତିକି ବାଟ ନେଇକି ଦେଖେଇବି, ପେଟ୍ରୋଲ ଟିକେ ଦୂରରୁ ଦେଖିଲେ ବି ଧାପ କରିକି ଜଳି ଯାଉଛି କି ନାଇଁ? କିରୋସିନ ଜଳୁଛି କି ନାଇଁ? କିନ୍ତୁ ଏଗୁଡାକ ତା ପାଖରେ ନେଇକି ଓଦା ହେଇଛି ବୋଲି ରଖୁଛି, ତାର ଗୋଟେ ତାପମାତ୍ରାକୁ ଆସିବାକୁ ପଡୁଛି। ଆଉ ଗୋଟେ ସବୁଠୁ ବଢିଆ ଉଦାହରଣ ତମର ଦେଖିବ, ତମର ସେ ଜବ କାଚ କେତେବେଳେ ଦେଖିଥିବ, ଜବ କାଚକୁ ସୂର୍ଯ୍ୟ ଆଲୋକ, ଜବ କାଚ ଜାଣିଛ କି ନାଇଁ? ସେ ସୂର୍ଯ୍ୟ ଆଲୋକରେ ଦେଖେଇଲେ ପୁରା ପଏଣ୍ଟ ଗୋଟେ ପଏଣ୍ଟ କରିକି ତାକୁ ପକେଇବା। ପକେଇଲା ପରେ କିଛି ସମୟ ପରେ ଦେଖିବା ସେ କାଗଜଟା ଜଳିବାକୁ ଲାଗୁଛି। ଗୋଟେ କାଗଜ ରଖିଦେବା, ତ କିଛି ସମୟ ପରେ ବୋଲେ ଯେତେବେଳେ ତାଙ୍କେ ଯୋଉ ସୂର୍ଯ୍ୟଙ୍କର ଆଲୋକର ଯୋଉ ଗୋଟେ ପଏଣ୍ଟ କରିକି ତାପମାତ୍ରା ତାକୁ ଦଉଛେ କାଗଜକୁ, କାଗଜ ଯେତେବେଳେ କେତେବେଳେ ଜଳିବ ନା ଯେତେବେଳେ ଆଜି ତ ମାନେ ସୂର୍ଯ୍ୟ କେତେବେଳେ ଲାଇଟରେ କେତେବେଳେ ଏଟା କରିକି ବି ତମେ ଦେଖିପାରିବ। ହେଲା କଣ ସେ ଜବ କାଚକୁ ଏମିତି ରଖିଲେ କିଛି ସମୟ ପରେ, ବହୁତ ସମୟ ପରେ ଯାଇ କଣ ହବ ନା ଏଗୁଡା ଗୋଟେ ଜାଗାରେ ପଡିବ, ବାରମ୍ବାର ପଡିଲା ପରେ ସେଟା ଗରମ ହେଇଯିବ। ସେ ଜାଗାଟା ଗରମ ହେଇଯାଉଛି। ଗରମ ହେଇଗଲା ପରେ ତାର ଗୋଟେ ପ୍ରଜ୍ୱଳନ ତାପମାତ୍ରା ଆସୁଛି। ତା ପ୍ରଜ୍ୱଳନ ତାପମାତ୍ରା ଯେତେବେଳେ ହେଇଯାଉଛି, ସିଏ କଣ ହଉଛି ନା କାଗଜଟା ଜଳିବାକୁ ଲାଗୁଛି। ବୁଝିପାରିଲେନି ତ? ସେ କହୁଛି ଦେଖ, ତାହେଲେ ଆମେ ଏଥିରୁ ତିନିଟା ଜିନିଷ ଜାଣିଲେ, ଆମର ଦାହ୍ୟ ପଦାର୍ଥ ବା ଜଳିବା ସାହାଯ୍ୟ କରୁଛି। କଣ କଣ? ଏକ, କଣ କଣ ଜଳିବା ସାହାଯ୍ୟ କଲା? ଏକରେ ହେଲେ ଦାହ୍ୟ ପଦାର୍ଥ, ସେ ପଦାର୍ଥ ଜଳି ପାରୁଥିବ କି ନାଇଁ? ତା ଅର୍ଥ ଲୁହା ନେଲେ ଜଳିବ କି? କାଠ ନେଲେ ଜଳିଲା, କୋଇଲା ନବା ଜଳିବ କି ନାଇଁ? ଏଟା ଦାହ୍ୟ ପଦାର୍ଥ। ଆଉ କଣ ନା କଣ ସହାୟକ ପଦାର୍ଥ। ସହାୟକ ପଦାର୍ଥ ହଉଛି ଅମ୍ଳଜାନ। ବାୟୁମଣ୍ଡଳରେ ଯୋଉ ଅମ୍ଳଜାନ ଥିଲା ଜଳୁଛି ସେ କି ନାଇଁ? ତ କଣ ହଉଛି ନା ଗୋଟେ ହଉଛି ଅମ୍ଳଜାନ ଆବଶ୍ୟକ ହେଲା। ଆଉ ଗୋଟେ କଣ ନା ପ୍ରଜ୍ୱଳନ ତାପମାତ୍ରା ହେଲା। ପ୍ରଜ୍ୱଳନ ତାପମାତ୍ରା ବୁଝିପାରିଲ? ଓଦା କାଗଜ ଆଉ ଶୁଖିଲା କାଗଜକୁ ନେଇ ଦେଖିଲେ, ଯେତେବେଳେ ଓଦା କାଗଜଟା ତାର ପ୍ରଜ୍ୱଳନ ତାପମାତ୍ରା ଆସିଲା ଯାଇକି ଏତେବେଳେ ଯାଇକି ଜଳିଲା, ନହେଲେ ସେ ପର୍ଯ୍ୟନ୍ତ ଜଳିଲା ନାହିଁ। ଆଉ ଗୋଟେ ଦେଖିଥିବ, ଯେତେବେଳେ ଆମ ଗାଁ ଗହଳି ଯେତେବେଳେ ନିଆଁ ଲାଗୁଛି, ଦମକଳ ଗାଡି ଆସୁଛି କି ନହେଲେ ତା ପୂର୍ବରୁ ନେଇକି ଆମେ ପାଣି ଢାଳୁଛେ, ଦେଖିବ ହେଇତେ ନିଆଁ ଜଳୁଥିବ, ସେ ଦମକଳ ଗାଡିର ଯେ ପର୍ଯ୍ୟନ୍ତ ତା ଯୋଉ ପାଣି ଗୁଡାକ ଯାଇକି ତାକୁ ତା ପ୍ରଜ୍ୱଳନ ତାପମାତ୍ରାକୁ ନ କମେଇଛି, ସେ ପର୍ଯ୍ୟନ୍ତ ଏମିତି ପାଣି ଛିଣ୍ଟୁଥିବେ, ତଥାପି ଜଳିବାରେ ଲାଗୁଥିବ। ଦେଖିଛ କି ନା ଏ ପରିସ୍ଥିତି? ହେଲା, ନିଆଁ ଏମିତି ଜଳୁଥିବ, ଏଇ ଯୋଉ ଘର ଗୁଡାକ ଏମିତି ଜଳୁଥିବ, ଦମକଳ ଗାଡି ଫିଙ୍ଗିବଣି ପଛେ କଣ ପାଣି, କିନ୍ତୁ ନିଆଁ ଗୁଡାକ ଜଳୁଥିବ। କେତେବେଳେ ନା ବହୁତ ସମୟ ଦେଲା ପରେ ବହୁତ ପାଣି ହେଇଯାଉଛି, ତା ପୁରା କଣ ତା ପ୍ରଜ୍ୱଳନ ତାପମାତ୍ରା କମି ଯାଉଛି, ତାପରେ ଯାଇକି ଲିଭୁଛି। ନହେଲେ ବହୁତ ଗୁଡେ ଏରିଆ ଜଳୁଛି ତ, ବହୁତ ଜାଗା ଜଳୁଛି, ମାନେ ବହୁତ ତା ଉପରେ ତା ତଳେ ସବୁ ଜଳୁଛି କି ନାଇଁ? ତ ତାପମାତ୍ରା ଅଧିକ ମାତ୍ରାରେ ଅଛି, ତୁ ପାଣି ଫିଙ୍ଗିଲେ କଣ ହବ କି ନାଇଁ? କେତେବେଳେ ଯାଇକି ଲିଭୁଛି ନା ଯେତେବେଳେ ଏଇ ଯୋଉ ପଦାର୍ଥ ଗୁଡିକର ପ୍ରଜ୍ୱଳନ ତାପମାତ୍ରା କମି ଯାଉଛି, ସେତେବେଳେ ଯାଇକି ଅଟୋମେଟିକ ଲିଭିବାକୁ ଲାଗୁଛି। ଦେଖିବ ଜାଗା ଜାଗା ଦେଖିଥିବ କି ନାଇଁ, ବେଳେ ବେଳେ ନିଆଁ ଲାଗିଲା ପରେ ଦେଖିବ ଗୋଟେ ଜାଗାରେ ଦମକଳ ଗାଡି ପାଣି ଢାଳିକି ଲିଭେଇ ଦେଇଥିବ, ସେ ଏପଟକୁ ଯାଇଥିବ, ପୁଣି ଆଉ ଥରେ ଜଳିବ। ଏମିତି କାହିଁକି ହଉଛି ନା ଏଠି ଯୋଉ ତକ ଯୋଉ ପାଣି ତକ ଢାଳିକି ପ୍ରଜ୍ୱଳନ ତାପମାତ୍ରାକୁ କମେଇଥିଲା, ସିଏ ଯୋଉ ଗରମ ଥିଲା, ଏ ଗରମରେ ତାର ପ୍ରଜ୍ୱଳନ ତାପମାତ୍ରାର ତଳକୁ ଆସି ନଥିଲା। ପ୍ରଜ୍ୱଳନ ତାପମାତ୍ରାଟା ଥିଲା, କିନ୍ତୁ ଉପର ନିଆଁଟା ଲିଭି ଯାଇଥିଲା। ଯେତେବେଳେ ଏପଟକୁ ଆସୁଛି, ପୁଣି ପ୍ରଜ୍ୱଳନ ତାପମାତ୍ରାଟା କଣ ହେଲା? ହେ ପଦାର୍ଥକୁ ଜଳିବାକୁ ଲାଗିଲା। ସେଠି ନିଆଁ ନଥିଲେ ବି ଦୁମକିନା ଜଳି ଯାଉଛି। କାହିଁକି ନା ପ୍ରଜ୍ୱଳନ ତାପମାତ୍ରା ଲାଗି। ଦେଖିବ ବେଳେ ବେଳେ ଶୁଣିଥିବ, କୋଉ ଗୋଟେ ସହରରେ କି କୋଉ ଜାଗାରେ ଗୋଟେ ପେଟ୍ରୋଲ ପମ୍ପଟା କି ଗୋଟେ ସିଗାରେଟ କି ବିଡ଼ିଟେ ଖାଇବାକୁ ମନା। କାହିଁକି ନା ସେଠି ହେ ଏରିଆ ମାନଙ୍କରେ କଣ ହଉଛି ନା ତାଙ୍କର ଯୋଉ ପେଟ୍ରୋଲ ଆଉ ଡିଜେଲ ଆଉ ଯୋଉ ଆମର ଯୋଉ ଗ୍ୟାସ ରହୁଛି ଘରେ, ଯୋଉ ଏଲପିଜି ଗ୍ୟାସ, ଏଗୁଡାକର ସବୁ ପ୍ରଜ୍ୱଳନ ତାପମାତ୍ରା ଅତି କମ କି ନାଇଁ? ତ ସେଗୁଡାକ କଣ ହଉଛି ନା ଅଳ୍ପ ମାନେ ଗରମ ହେଇଗଲେ ସେଗୁଡାକ ନିଆଁ ଧରି ପକେଇବ। ସେଠି ଯଦି ତୁ ଡିଆସିଲି ମାରିବୁ, ସିଗାରେଟ ଟାଣିବୁ, ସେଠି କଣ ହବ?
ଦୁମକିନା ନିଆଁ ଲାଗିଯିବ, ଯାହା ଫଳରେ କି ଏଟା ବ୍ଲାଷ୍ଟ ହବ, ଯୋଉଟା କି ବହୁତ କ୍ଷୟକ୍ଷତି ହବ। ବୁଝିପାରିଲେନି ତ? ତାହେଲେ ଆଜି ପାଇଁ ଏତିକି। ଯୋଉ ତିନିଟା ଜିନିଷ, ଗୋଟେ ହଉଛି ଜାଣିଲେ ଆମେ ଦାହ୍ୟ ପଦାର୍ଥ, ଅମ୍ଳଜାନ ଆଉ କଣ ପ୍ରଜ୍ୱଳନ ତାପମାତ୍ରା, ଏଗୁଡିକ ଜଳିବାରେ ସାହାଯ୍ୟ କରୁଛି। ଆଉ ଦହନ କଣ, ଏତିକି ଜାଣିଲ। ଏଟା କାଲିକି ପଢିକି ଆସିବ, ହେଲା।